ସରକାରୀ କର୍ମଚାରୀଙ୍କ ନାଁରେ ରାସନ କାର୍ଡ। ଅସ୍ତରଙ୍ଗ ଏବଂ କାକଟପୁର ବ୍ଲକରେ 163 ସରକାରୀ ବେତନଭୋଗୀ ପରିବାରଙ୍କ ନାଁରେ ରାସନ କାର୍ଡ ରହିଛି। ଅସ୍ତରଙ୍ଗ ବ୍ଲକରେ 62 ଏବଂ କାକଟପୁର ବ୍ଲକରେ 101 ଜଣ ସରକାରୀ କର୍ମଚାରୀଙ୍କ ନାଁରେ ରାସନ କାର୍ଡ ଅଛି। ଏବେ ଅନେକ ଗରିବ ହିତାଧିକାରୀ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, ହେଲେ ସରକାରୀ କର୍ମଚାରୀ ବାଧକ ସାଜିଛନ୍ତି। ତାଲିକାକୁ ଯାଞ୍ଚ କରାଯାଇ ରାସନ କାର୍ଡରୁ ସେମାନଙ୍କର ନାଁ କଟାଯିବ, ସେହି ସ୍ଥାନରେ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ାଯିବ ବୋଲି କାକଟପୁର ଏବଂ ଅସ୍ତରଙ୍ଗର ଯୋଗାଣ ନିରୀକ୍ଷକ କହିଛନ୍ତି।
ବର୍ତ୍ତମାନ ସୁଦ୍ଧା ଆସିଛି ଆମର ଅସ୍ତରଙ୍ଗର 62 ଜଣଙ୍କର ପରିବାର ଆସିଛି ସରକାରୀ କର୍ମଚାରୀ ହିସାବରେ, ଆଉ କାକଟପୁର 101 ଜଣଙ୍କର ଫ୍ୟାମିଲିର ଆସିଛି। ଇଏ ସେଇଟା ଭେରିଫାଇ କରିବୁ, ଦେଖି ଭେରିଫିକେସନ୍ ପାଇଁ ଆସିଛି। ଭେରିଫିକେସନ୍ ହେଲା ପରେ ତାର ସତ୍ୟ ଜଣାପଡ଼ିବ, ତାର କେତେ ଜଣ କେତେ କାର୍ଡ଼ କଟୁଛି, କେତେ ରହୁଛି। କଟିବ ତ ନିଶ୍ଚୟ, ତାପରେ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ଗ୍ରହଣ କରିବେ। ଟ୍ୟାକ୍ସ ଦେବା କିଛି ଆସିନି ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ଚାଲିଛି, ତାର ପ୍ରକ୍ରିୟା ଚାଲିଛି। କେଉଁମାନେ ପାଉଛନ୍ତି, ମାନେ ପାଇଛନ୍ତି, ତାର ଲିଷ୍ଟ ଆସିଲେ ଆମେ ଜଣେଇବୁ ଆପଣମାନଙ୍କୁ। ଆମେ ଡାଉନଲୋଡ୍ କରୁଛୁ ବର୍ତ୍ତମାନ, ଯାଞ୍ଚ ଗୋଟେ କମିଟି ଗଠନ କରିବୁ, ସେ କମିଟି ଯାଇକି ବୁଝିଲା ପରେ ତାପରେ ଆପଣମାନଙ୍କୁ ଜଣେଇବୁ କ'ଣ ପ୍ରକୃତ ଚିତ୍ର। ଯେତେ ଜଣ ମନେକର ଗୋଟେ କାର୍ଡରେ 4 ଜଣ ଅଛନ୍ତି, ସେ 4 ଜଣ ନାଁ ଆସିଛି, ତା ଦେହରେ କିଏ ଚାକିରି କରିଛି ସେଇଟା ଭେରିଫିକେସନ ପରେ ଜଣାପଡ଼ିବ। ଯେତେବେଳେ ଜଣାପଡ଼ିଲେ ଆମେ ତାକୁ କାଟିବୁ, ଡିଲିଟ୍ କରିବୁ ସେ ଫ୍ୟାମିଲି।